ଜଗନ୍ନାଥ, ଜୟ ମା ଶାରଳା, ଜୟ କଳା। ଶ୍ରୀକ୍ଷେତ୍ର ଗଣନାଟ୍ୟ ୟୁଟ୍ୟୁବ୍ ଚ୍ୟାନେଲର ସମସ୍ତ ଦର୍ଶକ ବନ୍ଧୁ, ଆପଣମାନଙ୍କୁ ସ୍ୱାଗତ ସମର୍ଥନ ଜଣାଉଛି। ଶ୍ରୀକ୍ଷେତ୍ର ଗଣନାଟ୍ୟର ପ୍ରଯୋଜକ ସୁଧୀର ପତି। ଆଜି ଆମେ ଆସି ପହଞ୍ଚିଛୁ ବୀର ନୀଳକଣ୍ଠପୁର ଗ୍ରାମରେ, ଯେଉଁଠି ନାଟ୍ୟକାର ଅନନ୍ତ ଓଝାଙ୍କର ଜନ୍ମସ୍ଥାନ। ଯେଉଁ ମାଟିରେ ଜନ୍ମ ହୋଇଥିଲେ, ବଞ୍ଚିଥିଲେ, ବଢ଼ିଥିଲେ, ଯେଉଁ ମାଟିର ପାଣି ପବନରେ ସିଏ ବଞ୍ଚି ବଢ଼ି ଓଡ଼ିଶା ଯାତ୍ରା ଜଗତରେ ହଇଚଇ ସୃଷ୍ଟି କରିଥିଲେ, ତାଙ୍କ ନାଟକ ଆଜି ଲୋକମାନଙ୍କ ସ୍ମୃତିରେ ରହିଯାଇଛି। ତାଙ୍କୁ ଆଜି ଆମେ ଭୁଲି ପାରୁନୁ। ଆଜି ତାଙ୍କର ହେଉଛି ସପ୍ତମ ବାର୍ଷିକ ଶ୍ରାଦ୍ଧୋତ୍ସବ। ସେଇ ମହୋତ୍ସବରେ ଯୋଗଦାନ କରିବା ପାଇଁ ଆମେ ଆସିଛୁ। ତାଙ୍କର ପ୍ରତିମୂର୍ତ୍ତିରେ ଦେଖନ୍ତୁ, ଆସିଥିବା ଅତିଥିମାନେ ପୁଷ୍ପମାଲ୍ୟ ଅର୍ପଣ କରୁଛନ୍ତି। ଅତିଥିମାନଙ୍କର ପୁଷ୍ପମାଲ୍ୟ ଅର୍ପଣ ଦେଖିପାରୁଥିବେ। ସ୍ୱର୍ଗତ ନାଟ୍ୟକାର ଏବଂ ନିର୍ଦ୍ଦେଶକ ଅନନ୍ତ ଓଝାଙ୍କୁ ସମ୍ମାନିତ କରୁଛନ୍ତି ମାନ୍ୟଗଣ୍ୟ ବ୍ୟକ୍ତିମାନେ। ଅଞ୍ଚଳର ସମସ୍ତ ମାନ୍ୟଗଣ୍ୟ ବ୍ୟକ୍ତି ଆଜି ଶ୍ରାଦ୍ଧ ଉତ୍ସବରେ ଆସି ସ୍ୱର୍ଗତ ଅନନ୍ତ ଓଝାଙ୍କର ପ୍ରତିମୂର୍ତ୍ତିରେ ମାଲ୍ୟାର୍ପଣ କରୁଛନ୍ତି। ମୁଁ ମଧ୍ୟ ସେ ସୌଭାଗ୍ୟ ଅର୍ଜନ କରିଥିଲି। ଆଜି ନିମନ୍ତ୍ରଣ ପାଇ ଏହି ଅନୁଷ୍ଠାନରେ ଯୋଗଦାନ କରିଛି। ବର୍ତ୍ତମାନ ଦେଖନ୍ତୁ, ତାଙ୍କର ସପରିବାର ଏବଂ କାର୍ଯ୍ୟକାରିତା ପାଇଁ ଗୋଟିଏ ସୁନ୍ଦର ମଞ୍ଚ ପ୍ରସ୍ତୁତ କରାଯାଇଛି। ମଞ୍ଚରେ ପ୍ରଥମେ ଓଡ଼ିଶୀ ନୃତ୍ୟ ପରିବେଷଣ କରାଯାଉଛି ଏବଂ ଆସିଥିବା ଅତିଥିମାନେ ସ୍ୱର୍ଗତ ଅନନ୍ତ ଓଝାଙ୍କୁ ସ୍ମୃତିଚାରଣ କରିବେ, ତାଙ୍କ ବିଷୟରେ ଆସିଥିବା ଶ୍ରୋତାମାନେ ଶୁଣିବେ। ଏହି ଅବସରରେ ଆମେ ପହଞ୍ଚିଥିଲୁ ତାଙ୍କର ନିଜସ୍ୱ ବାସଭବନରେ, ଯେଉଁଠି ସେ ତାଙ୍କର ଜନ୍ମଗ୍ରହଣ କରିଥିଲେ, ବଞ୍ଚିଥିଲେ, ବଢ଼ିଥିଲେ ଏବଂ କର୍ମମୟ ଜୀବନରୁ ଯାତ୍ରା ଜଗତରେ ସୁପରିଚିତ ହୋଇଥିଲେ। ଆସନ୍ତୁ ଦେଖିବା ସ୍ୱର୍ଗତ ଅନନ୍ତ ଚରଣ ଓଝାଙ୍କର ନିଜ ବାସସ୍ଥାନ। ମୁଁ ଏବଂ ମୋର ସାଥୀ ବନ୍ଧୁମାନେ ଆମେ ଯାଇ ତାଙ୍କ ଘରେ ପହଞ୍ଚିଥିଲୁ, ଯେଉଁଠି ବୀର ନୀଳକଣ୍ଠପୁର ଗ୍ରାମ ପଞ୍ଚୁ ପାଣ୍ଡବରୁ ମାତ୍ର 10 କିଲୋମିଟର, ଚଣ୍ଡିଖୋଲ ପାରାଦ୍ୱୀପ ରାସ୍ତାର ଓଲ୍ଡି ଛକରୁ ମାତ୍ର 5-6 କିଲୋମିଟର ବାଟ ବୀର ନୀଳକଣ୍ଠପୁର ତାଙ୍କର ବାସଭବନ। ତାଙ୍କ ବାସଭବନକୁ ଆପଣ ମାନେ ସମସ୍ତେ ଦେଖୁଥିବେ, ଆମେ ଯାଇ ପହଞ୍ଚିଛୁ। ପ୍ରିୟ ଦର୍ଶକ ବନ୍ଧୁ, ଆପଣମାନେ ସମସ୍ତେ ଦେଖିପାରୁଥିବେ, ସ୍ୱର୍ଗତ ନାଟ୍ୟକାର ଅନନ୍ତ ଓଝାଙ୍କୁ ଅନେକ କମିଟି ମାନପତ୍ର ଦେଇଛନ୍ତି, ପ୍ରମାଣପତ୍ର ଦେଇଛନ୍ତି, ଅନେକ ସିଲ୍ କପ୍ ତାଙ୍କ ଘରକୁ ଶୋଭାବର୍ଦ୍ଧନ କରୁଛି। ଆଜି ପର୍ଯ୍ୟନ୍ତ ସ୍ୱର୍ଗତ ଓଝା ନାହାନ୍ତି ସିନା, କିନ୍ତୁ ତାଙ୍କ ସ୍ମୃତି ଆଜି ଘରେ ରହିଛି। ଆପଣମାନେ ସମସ୍ତେ ଦେଖନ୍ତୁ, ବହୁତ ବହୁତ ଅନୁଷ୍ଠାନର ପ୍ରମାଣପତ୍ର, ମାନପତ୍ର, ପ୍ରଶଂସାପତ୍ର ଏବଂ କପ୍ ସିଲ୍ ତାଙ୍କ ଘରଟି ଅତି ଉନ୍ନତ ଭାବରେ ଶୋଭାବର୍ଦ୍ଧନ କରୁଛି। ଆପଣଙ୍କୁ ମୋ କ୍ୟାମେରାମ୍ୟାନ୍ ଦେଖାଉଛି ଅନନ୍ତ ଓଝା କେତେ କେତେ ଅନୁଷ୍ଠାନରୁ ସମ୍ବର୍ଦ୍ଧିତ ହୋଇଛନ୍ତି। ଏବଂ ଏହି ଅବସରରେ ଆମେ ଭେଟିଥିଲୁ ତାଙ୍କର ସହଧର୍ମିଣୀଙ୍କୁ। ପ୍ରିୟ ଦର୍ଶକ ବନ୍ଧୁ, ଆଜି ମୁଁ ଆସି ପହଞ୍ଚିଛି ବୀର ନୀଳକଣ୍ଠପୁର କିମ୍ବଦନ୍ତୀ ପୁରୁଷ ଅନନ୍ତ ଓଝାଙ୍କ ଘରେ, ଯିଏ ଓଡ଼ିଶାର ଯାତ୍ରା ଜଗତରେ ଜଣେ ଥିଲେ ସୁନାମଧନ୍ୟ ଲେଖକ ଏବଂ ନିର୍ଦ୍ଦେଶକ। ଏମିତି ଓଡ଼ିଶାର ଜଣେ କେହି କଳାକାର ନାହିଁ ବା କେହି ଦର୍ଶକ ନାହିଁ ତାଙ୍କ ନାଁ ଜାଣିନଥିବେ, ଶୁଣିନଥିବେ। ସୌଭାଗ୍ୟବଶତଃ ପହଞ୍ଚିଥିଲି ତାଙ୍କ ଘରେ ଏବଂ ଦେଖା ହେଇଥିଲେ ମୋ ସହିତ ତାଙ୍କର ଧର୍ମପତ୍ନୀ। ଆସନ୍ତୁ, ଆପଣମାନେ ତାଙ୍କ ସହିତ ଟିକେ ମୁଁ ଆଲୋଚନା କରିବି, ତାଙ୍କର ପରିଚୟ ନେବା ଏବଂ ତାଙ୍କ ବିଷୟରେ ଟିକେ କିଛି ଜାଣିବା। ଆପଣଙ୍କ ନାଁ, ଗାଁ ଏବଂ ପରିଚୟ ଦେବେ।
ନମସ୍କାର, ମୋ ନାଁ ଜ୍ୟୋତ୍ସ୍ନାରାଣୀ ଓଝା, ଅନନ୍ତ ଓଝାଙ୍କ ଧର୍ମପତ୍ନୀ, ଘର ବୀର ନୀଳକଣ୍ଠପୁର। ମୁଁ ବି 96 97ରେ ଜିଲ୍ଲା ପରିଷଦ ସଭ୍ୟା ଥିଲି। ଜିଲ୍ଲା ପରିଷଦରେ ବି ମୁଁ ଜିତିଥିଲି।
ଆପଣଙ୍କର ପିଲାମାନେ କ'ଣ କରୁଛନ୍ତି?
ପିଲାମାନେ ଦୁଇ ପୁଅ ଗୋଟେ ଝିଅ। ଝିଅ ଅଙ୍କିତା ଓଝା ମାମିଆରେ ସରିଛି। ଆଉ ପୁଅ 2 ଜଣ, ବଡ଼ ପୁଅ ନାଁ ସବ୍ୟସାଚୀ ଓଝା, ସାନ ପୁଅ ସ୍ୱୟଂସମ୍ପୂର୍ଣ୍ଣ ଓଝା। ଏମିତି।
ସେମାନେ ଏ ଯାତ୍ରା ଲାଇନରେ କେହି ଆସିଲେନି?
ବଡ଼ ପୁଅର ଇଚ୍ଛା ଥିଲା ଯାତ୍ରା ଲାଇନ୍ ଯଦି ନୁହଁ, ମାନେ ଫିଲ୍ମ ଲାଇନ୍ ଯିବାକୁ ତାର ଭାରି ଇଚ୍ଛା ଥିଲା, କିନ୍ତୁ ସବୁଆଡ଼େ।
ଆପଣଙ୍କ ପିଲାମାନେ କ'ଣ କରୁଛନ୍ତି?
ବଡ଼ ପୁଅ ବିଟେକ୍ ଇଞ୍ଜିନିୟର, ସାନ ପୁଅ ସେତେବେଳେ ତ ବାପାଙ୍କ ଦେହ ଖରାପ ହେଲା, ତାପରେ ହଁ, ଛୋଟକାଟିଆ କମ୍ପାନୀ ଅଛନ୍ତି ସେମିତି ଆଉ।
ସେମାନେ ରୋଜଗାରକ୍ଷମ ହେଲେଣି? ଯାହା ତ ରୋଜଗାରକ୍ଷମ, କିନ୍ତୁ ଏ କଳାକାର ଲାଇନରେ କେହି ଆସିଲେନି?
ନା, ବଡ଼ ପୁଅର ଇଚ୍ଛା ଥିଲା, କିନ୍ତୁ ଯୋଗାଯୋଗ ପରେ ତାପରେ ଆଉ କ'ଣ କରାଯିବ, ସବୁବେଳେ ତ ପଇସା ଦରକାର ଆଗ, ତାପରେ କମ୍ପାନୀ ରହିଛି ଆଉ।
ଆଉ ଆପଣଙ୍କର ଯାତ୍ରା ପ୍ରତି ଏବେ ସ୍ପୃହା ଅଛି?
ମୁଁ ତ ପିଲାଦିନୁ ଯାତ୍ରାକୁ ବହୁତ ଭଲ ପାଏ।
ଆଚ୍ଛା
ଏମିତିକି ବାହାଘର ବେଳେ ବି ସେଇ ଯାତ୍ରା ବାବଦରେ ମୋତେ ପଚାରିକିରି ମୋତେ ବୋହୂ କରି ଘରକୁ ଆଣିଥିଲେ।
ଆଚ୍ଛା, ବହୁତ ଭଲ କଥା।
ଆଉ ଯେତେ ବାଡ଼େ ଯାତ୍ରା ପାର୍ଟି ଯେଉଁଠି ପଡ଼ିଲେ ମାନେ ମୁଁ ଯିବି ଦେଖିବାକୁ। ଯାଉ ଭଗବାନ ବି ସେ ଯାତ୍ରା ସମ୍ରାଟଙ୍କ ହାତରେ ମୋତେ ଟେକି ଦେଇଥିଲେ, କିନ୍ତୁ ମୋ ଭାଗ୍ୟ ଖରାପ।
ଯାହା ହଉ, ଭାଗ୍ୟ ଖରାପ ସେଇଟା ନିୟତିର ବରାଦ, ମଣିଷ ହାତରେ କିଛି ନାହିଁ। ତେଣୁ ଯେତିକି ଦିନ ଆସିଛନ୍ତି ସିଏ ମରିକିରି ମଧ୍ୟ ଆମମାନଙ୍କ ହୃଦୟ ଭିତରେ ଅମର ଅଛନ୍ତି।
ବହୁତ ବହୁତ।
ଓଡ଼ିଶାର ଅଗଣିତ ଦର୍ଶକ ତାଙ୍କୁ ମନ ଭିତରେ ସାଇତି ରଖିଛନ୍ତି।
ରଖିଛନ୍ତି
ସେଥିପାଇଁ ଆଜି ଆମେମାନେ ମଧ୍ୟ ଆସିଛୁ, ତାଙ୍କର ଯେଉଁ ଶ୍ରାଦ୍ଧ ଉତ୍ସବ ହେଉଛି ସେଥିରେ ଶ୍ରଦ୍ଧାଞ୍ଜଳି ଦେବୁ।
ଆଜ୍ଞା।
ବର୍ତ୍ତମାନ ଏ ତାଙ୍କରି ପରିବାର ଭିତରେ ମାଆଙ୍କ ପାଖରେ ଉପସ୍ଥିତ ଅଛନ୍ତି ତାଙ୍କର ବଡ଼ ପୁଅ। ଆସନ୍ତୁ ଦର୍ଶକ ବନ୍ଧୁ, ତାଙ୍କ ପୁଅଙ୍କର ପରିଚୟ ନେବା ଏବଂ ସିଏ ତାଙ୍କ ବାପାଙ୍କ ବିଷୟରେ କିଛି ସମ୍ୟକ ଧାରଣା ଦେବେ। ଆପଣଙ୍କ ନାଁ, ଘର ଏବଂ ଯୋଗ୍ୟତା ଏବଂ କ'ଣ କରୁଛନ୍ତି ଟିକେ ଯାତ୍ରାର ଦର୍ଶକମାନଙ୍କୁ ଜଣାଇ ଦିଅନ୍ତୁ। ଅନନ୍ତ ଓଝାଙ୍କ ଯେହେତୁ ସୁପୁତ୍ର, ତେଣୁ ଦର୍ଶକମାନେ ଚାହିଁ ବସିଛନ୍ତି ଜଣେ କିମ୍ବଦନ୍ତୀ ପୁରୁଷଙ୍କର ଅବର୍ତ୍ତମାନରେ ତାଙ୍କ ପିଲାମାନେ କ'ଣ କରୁଥିବେ, ଟିକେ ସେମାନଙ୍କୁ ଜଣାଇ ଦିଅନ୍ତୁ।
ମୋ ନାଁ ସବ୍ୟସାଚୀ ଓଝା। ମୁଁ ବିଟେକ୍ କମ୍ପ୍ଲିଟେଡ଼ ଇଲେକ୍ଟ୍ରୋନିକ୍ସ ଆଣ୍ଡ ଟେଲିକମ୍ୟୁନିକେସନରେ। ଏବେ ବର୍ତ୍ତମାନ ଜିଓ 5Gରେ DT engineer ଆଜ କାମ କରୁଛି, ଓଡ଼ିଶାରେ ଅଛି। ଆଉ ବାବାଙ୍କ ବିଷୟରେ କ'ଣ କହିବି, ମୋ ଠାରୁ ସବୁଠୁ ଅଧିକ ବେଶୀ ବି ଓଡ଼ିଶାବାସୀମାନେ ଜାଣିଛନ୍ତି। ଆଉ ସବୁଠୁ ମୋ ବାବାଙ୍କ ସବୁଠୁ ବଢ଼ିଆ ଗୁଣଟା ହେଲା କ'ଣ, ସେ ସବୁ ବହୁତ ପରଲୋକଙ୍କୁ ନିଜର କରିନିଅନ୍ତି। ଯେମିତିକି ଏକ୍ଜାମ୍ପଲ୍ ଆପଣ ଜାଣିଛନ୍ତି, ଦୈତାରୀ ନନା ବାବାଙ୍କୁ ବାବା ଡାକୁ।
ଯେତେ କଳାକାର ସମସ୍ତେ ତାଙ୍କର ନିଜର, ସମସ୍ତେ ତାଙ୍କର ପୁତ୍ର, କିନ୍ତୁ ସେମାନଙ୍କ ସହିତ ଭାବର ସମ୍ପର୍କ, ଆପଣଙ୍କ ସହିତ ରକ୍ତର ସମ୍ପର୍କ।
ଆଜ୍ଞା ଆଜ୍ଞା ଆଜ୍ଞା, ହଁ ଆଜ୍ଞା ଆଜ୍ଞା।
ସେ ରକ୍ତର ସମ୍ପର୍କ ହିସାବରେ କିଛି କଳାକାର ଗୁଣ ଅଛି?
ହଁ, ଅଳ୍ପ ବହୁତ କଲେଜ ଟାଇମ୍ରେ ଷ୍ଟେଜ୍ ଶୋ କରେ, ଡ୍ରାମା ଘଣ୍ଟିକା ଡ୍ରାମା କରୁ।
ଯାହା କିଛି ଅଛି କଳା,
ହଁ, ଏବେ ଲାଷ୍ଟ ଟାଇମ୍ ଲାଷ୍ଟ ଇୟର୍ ମୁଁ ବିନୋଦ ଦାଙ୍କ ସାଙ୍ଗରେ ଆଜ ଏ ଆସିଷ୍ଟାଣ୍ଟ ଡାଇରେକ୍ଟର ଯାଇ ଗୋଟେ ପାର୍ଟିରେ କାମ କରିକି ଆସିଥିଲି।
ଯାହା ବହୁତ ଭଲ କଥା। ଏମିତି ଟିକେ ବାପାଙ୍କ ନାଁ,
ଦୀପକ ଦାଦାଙ୍କ ରାଇଟ୍ ଆଉ ବିନୋଦ ଦାଙ୍କ ଡିରେକ୍ସନରେ ଆସିଷ୍ଟାଣ୍ଟ ଡାଇରେକ୍ଟର ବିନୋଦ ଦାଙ୍କ ସାଙ୍ଗରେ ଯାଇଥିଲି କାମ କରିବା ପାଇଁ।
ଯାହା ବହୁତ ବହୁତ ଧନ୍ୟବାଦ।